ରାଜ୍ୟରେ ଆହୁରି କଲବଲ କରିବ ତାତି। ଆଜିଠୁ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଦିନ ତାପମାତ୍ରା। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ପାଇଁ ଚାରି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ। ଆସନ୍ତାକାଲି ପାଇଁ ଛଅ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 15 ଓ 16 ତାରିଖରେ ଦିନ ସହ ରାତି ତାପମାତ୍ରା ଅଧିକ ରହିବ। 15 ତାରିଖ ପାଇଁ ମଧ୍ୟ ଚାରି ଜିଲ୍ଲାକୁ ଅରେଞ୍ଜ, ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତକାଲି ଚଳିତ ବର୍ଷ ପ୍ରଥମ ଥର 40 ଟପିଲା ପାରଦ। ବୌଦ୍ଧରେ ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି ବଲାଙ୍ଗୀର 39.4 ଡିଗ୍ରୀ, ସମ୍ବଲପୁରରେ 39.3 ଡିଗ୍ରୀ ସେଲସିୟସ୍ ରହିଥିଲା ତାପମାତ୍ରା।
13 ତାରିଖ ପାଇଁ, 14 ତାରିଖ, 15 ତାରିଖ ଆଉ 16 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଯେମିତିକି 14 ତାରିଖ ପାଇଁକା ହିଟ୍ ୱେଭ୍ କଣ୍ଡିସନ୍ ଦିଆଯାଇଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲା ପାଇଁ। ଆଉ 15 ତାରିଖ, 16 ତାରିଖରେ ହିଟ୍ ୱେଭ୍ ସହିତ ଗୋଟେ ଦୁଇଟା ଜାଗାରେ ୱାର୍ମ ନାଇଟ୍ ବି ରହିବ, ରାତ୍ରି ବି ତତଲା ରାତି ବି ରହିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ। ସଞ୍ଜୀବ, ଇଏ ରାଜ୍ୟରେ ତାତି ବର୍ତ୍ତମାନ କଲବଲ କରୁଛି। ଗତକାଲି ବୌଦ୍ଧରେ ହିଁ ସର୍ବାଧିକ ଥିଲା ତାପମାତ୍ରା, 40 ଡିଗ୍ରୀ ଟପିଥିଲା ତାପମାତ୍ରା। ଆଜି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ 2ରୁ 3 ଡିଗ୍ରୀ ଟେମ୍ପରେଚର ବଢ଼ିପାରେ। ସକାଳୁ ସକାଳୁ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ଇଏ କେତେବେଳଠୁ ଖରା ଆରମ୍ଭ ହୋଇଯାଉଛି ଏବଂ ଲୋକମାନଙ୍କୁ କେତେ ହନ୍ତସନ୍ତ କରୁଛି ତାପମାତ୍ରା ବୃଦ୍ଧି, ସଞ୍ଜୀବ?
ଦେଖନ୍ତୁ ଏଲିନା, ସକାଳ ଭୋର ସକାଳ 6ଟା 7ଟା ପର୍ଯ୍ୟନ୍ତ ଟିକେ ଥଣ୍ଡା ରହୁଛି। ତାପରେ ଦିନ 10ଟା ପରେ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗୁଛି। ଦିନ 11ଟା ବେଳକୁ ବହୁତ ଜୋରରେ ତାପମାତ୍ରା, ବୌଦ୍ଧ ସହରର ତଥା ଜିଲ୍ଲାର ତାପମାତ୍ରା ବୃଦ୍ଧି ପାଉଛି। 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଯଦ୍ୱାରା କି ଜୀବନ ଯାତ୍ରା ଅଚଳ ହୋଇପଡ଼ୁଛି। ସାଧାରଣ ଲୋକ ଦିନ 11ଟା ପରେ ଘରୁ ଜମା ବାହାରୁ ନାହାନ୍ତି। ଜୀବନଯାତ୍ରା ବହୁତ ଅସହ୍ୟ ହେଉଛି, ଅସହ୍ୟ ଗରମ ହେଉଛି, କହିବାଟା ମୁସ୍କିଲ।
ବିଲକୁଲ ସଞ୍ଜୀବ, ଏବେ ତ ୱାର୍ଣ୍ଣିଂ ଦିଆଯାଇଛି, ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ପ୍ରଶାସନ ତରଫରୁ କିଛି ପଦକ୍ଷେପ ହାତକୁ ନିଆଯାଉଛି କି? କେତେ ସଜାଗ ହୋଇଛି ପ୍ରଶାସନ? ଜଳଛତ୍ର ଖୋଲାଯାଉଛି କି? ରେଷ୍ଟିଂ ସେଡ୍ କରାଯାଉଛି କି, ସଞ୍ଜୀବ?
ନିହାତି ଭାବେ ପ୍ରଶାସନ ଗତକାଲି ମଧ୍ୟ ଜରୁରୀ ବୈଠକ ଡାକି ବୌଦ୍ଧ ଜିଲ୍ଲାର ତାପମାତ୍ରା ଧୀରେ ଧୀରେ ଯେଉଁ ବୃଦ୍ଧି ପାଇବାରେ ଲାଗିଛି, ତାର ମୁକାବିଲା ପାଇଁ ଅତି ଶୀଘ୍ର ଜଳଛତ୍ର ଖୋଲିବା ଏବଂ ସବୁଠାରୁ ବଡ଼ କଥା ହେଲା ଏ ଯେଉଁ ଚାଷ ପରେ ବିଲମାନଙ୍କରେ ନିଆଁ ଲଗେଇ ଦେଇଛନ୍ତି ଜମି ମାଲିକମାନେ, ତାର କେମିତି ନିରାକରଣ ବନ୍ଦ କରାଯିବ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଫାୟାର ବିଭାଗକୁ ସଜାଗ ରଖାଯାଇଛି। ଯେଉଁଠି ବି ଯେଉଁ ବିଲରେ ନିଆଁ କିଏ ଲଗେଇଲା, ତୁରନ୍ତ ଯାଇ ନିଆଁ ଲିଭେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଫାୟାର ବିଭାଗକୁ।
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ଆହୁରି କଲବଲ କରିବ ତାତି। ରାଜ୍ୟରେ ବର୍ତ୍ତମାନ 40 ଡିଗ୍ରୀ ପାର କରିସାରିଲାଣି ଟେମ୍ପରେଚର ଏବଂ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେଠାରୁ ତାପମାତ୍ରା ବଢ଼ୁଛି ଏବଂ ଆଗକୁ ଆହୁରି ଅସହ୍ୟ ହେବ ତାପମାତ୍ରା, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।